ସମସ୍ତଙ୍କର ଘରେ କମ୍ପଲସରି ବାକି ସିମ୍ ନେଇ ଥିଲେ ବି ଜିଓ ସିମ୍ କମ୍ପଲସରି ଅଛି ଆଜ୍ଞା। ଆଉ ଜିଓ ସିମ୍ର ସବୁଠାରୁ ଶସ୍ତା ପ୍ଲାନ୍ ଆପଣ ରିଚାର୍ଜ କରିବା ଆଗରୁ ଜାଣବା ନିହାତି ଜରୁରୀ ଏ। କାଁ ଯେ ଦେଖନ୍, ଆଜିକାଲି ଲୋକମାନକେ କହିଲେ ବ୍ୟାଙ୍କରେ ପଇସା ରଖ ବୋଲେ ପଇସା ଲୋକ ନାଇଁ ରଖନ୍ ଆଜ୍ଞା। ହେଲେ ଜିଓ ସିମ୍ ଲାଗି କମ୍ପଲସରି ସମସ୍ତେ ରିଚାର୍ଜ କରୁଛନ୍। କାଁ ଯେ ଆଜିକାଲି ସିମ୍ରେ ରିଚାର୍ଜ ନେଇ ଥିଲେ ମହାନ ମୁସ୍କିଲ ଏ, କୌଣସି ଲୋକ ବାଗେ କଥା ପଦେ ନାଇଁ ହେଇପାରବା। ଆଜିକାଲି ଲୋକ କଥା ବେଶୀ ନାଇଁ ହେବା, କିନ୍ତୁ ଏଣ୍ଟରଟେନମେଣ୍ଟ ଲାଗି ଯାହାକି ଜିଓର ନେଟ୍ ପ୍ୟାକ୍ ମାନେ ବି ପକଉଛନ୍। ଆଉ ସବୁଠାରୁ ଦେଖମୁ ବୋଲେ ଶସ୍ତା ପ୍ଲାନ୍ଟା ନିହାତି ଦରକାର ସମସ୍ତଙ୍କୁ। ସମସ୍ତେ ଚାହେଁସନ୍ କେନ୍ ପ୍ଲାନ୍ଟେ ମୁଇଁ ପକାଲେ ମୋର୍ ମୋବାଇଲ ଲାଗି ସୁବିଧା ହେବା ବୋଲିକିରି। ଆଉ ସବୁଠାରୁ ଶସ୍ତା ପ୍ଲାନ୍ ବିଷୟରେ ଯଦି ଜାନବାର୍ ଲାଗି ଚାହୁଁଛନ୍, ତେବେ ତାହେଲେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍। ଆର୍ ନିହାତି ଆପଣ ରିଚାର୍ଜ କରବା ଇ ଅପଡେଟ୍ ମାନେ ଜାନିଥିବେ ବୋଲେ ଯେତେବେଲେ ଆପଣ ରିଚାର୍ଜ କରି ଯାଉଛନ୍, ସେ ସମୟ ଭିତରେ ଆପଣ କୌଣସି ଅସୁବିଧା ନାଇଁ ହୁଏ। ଆପଣ ସୁବିଧା ହିସାବେ ଆପଣକେ ଯେନ୍ ପ୍ଲାନ୍ ଦରକାର, ସେ ପ୍ଲାନ୍ଟା ଆପଣମାନେ ରିଚାର୍ଜ କରିପାରବେ ଆର୍ ଅତି ସୁନ୍ଦର ଭାବରେ ବୁଝିପାରବେ, ଜାଣିପାରବେ ଆଜ୍ଞା। ସେଥିଲାଗି ନିହାତି ଭାବରେ ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବଟେ ଠୁକି ଦେଇଥନ୍। ଘରେ ଖାଇବା ଲାଗି ନେଇଥିଲେ ବି ଚଲବା, କିନ୍ତୁ ଆଜି ଡେଟ୍ରେ ଯଦି ମୋବାଇଲରେ ଯଦି ରିଚାର୍ଜ ନାଇଁ ନା ବୋଇଲେ ମହାନ ମୁସ୍କିଲ ଲାଗିଯାଉଛେ। କାଁ ଯେ ପ୍ରତ୍ୟେକ କାମରେ ଆମକେ ରିଚାର୍ଜ ନିହାତି ଦରକାର କରୁଛେ। ଆଉ ପ୍ରତ୍ୟେକ ଜିନିଷଟା ଆମେ ମୋବାଇଲ ମାଧ୍ୟମରେ ଶିଖିପାରୁଛୁ, ଜାଣିପାରୁଛୁ। ତ ସେଥିଲାଗି ଆମେ ନିହାତି ଭାବରେ ରିଚାର୍ଜ କରୁଛୁ ଆଜ୍ଞା। ଆଉ ସବୁଠାରୁ ଶସ୍ତା ପ୍ଲାନ୍ ବିଷୟରେ ମୁଇଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିବି। ପହିଲା ମୁଇଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ଦଉଛେ, କେନ୍ ପ୍ଲାନ୍ଟା ଆପଣ ଲାଗି ସୁବିଧା ହେବା, କାଣା ହେବା, ସବୁ ଡିଟେଲ୍ ଆପଣ ନିଜେ ଚିନ୍ତା କରିବେ ଭିଡ଼ିଓ ଦେଖିଲା ପରେ ଆଜ୍ଞା। ପହିଲା ଆମେ ଆଲୋଚନା କର୍ମା, ଦିନକେ ଆପଣକେ 1 GB ଲେଖା ଦରକାର ବୋଇଲେ କେତେ ଟଙ୍କା ରିଚାର୍ଜ କରବେ? 249 ଟଙ୍କା ଆପଣ ରିଚାର୍ଜ କରବେ, ଯେନ୍ଟାକି ଆଣ୍ଡ୍ରଏଡ଼୍ ଫୋନ୍ ବୋଲି ଆମେ କହିସୁଁ, ସ୍କ୍ରିନ୍ ଟଚ୍ ମୋବାଇଲ ବୋଲି କହିସୁଁ ଆମର ଗାଁ ଗହଳି ନେ ଆଜ୍ଞା। ତ ଆପଣକେ 239 ଟଙ୍କା, 49 ଟଙ୍କା ଯଦି ରିଚାର୍ଜ କରୁଛନ୍, 249 ଟଙ୍କା ଯଦି ରିଚାର୍ଜ କରୁଛନ୍ ବୋଲେ ଆପଣକେ 28 ଦିନ ଲାଗି ଭ୍ୟାଲିଡ଼ିଟି ରହୁଛେ। ଆଉ ଦିନକେ 1 GB ଲେଖା ଆପଣକେ ଯେନ୍ଟାକି ନେଟ୍ ପ୍ୟାକ୍ ମିଲବା ଆଜ୍ଞା। ଏବେ ଆସୁନ୍ ଆଉ ଗୋଟେ ଦେଖମା। ଦିନକେ ଆପଣକେ 2.5 GB, ମାନେ ଦିନକେ ଆପଣକେ 2.5 GB ଲେଖା ଯଦି ଦରକାର ବୋଇଲେ କେତେ ଟଙ୍କା ରିଚାର୍ଜ କରବେ ନା 3999 ଟଙ୍କା, ମାନେ 4000 ଟଙ୍କା ବଲ, ଯେନ୍ଟାକି ଆପଣକେ 365 ଦିନ ପତେ ଆପଣକେ ଭ୍ୟାଲିଡ଼ିଟି ରହିବା। ଆଉ ଗୋଟେ ଅଛେ ଦେଖନ୍, ଆପଣକେ 300 ଭ୍ୟାଲିଡ଼ିଟି ଦିନ ବାଲା, ଯେନ୍ଟାକି ଆପଣ ଗୋଟେ ବର୍ଷ ପ୍ଲାନ୍ ଯେନ୍ଟାକି ରହୁଛେ, ଆପଣକେ 2.5 GB ଲେଖା ମିଲବା, ସେଇଟା ହଉଛେ 3599 ଟଙ୍କା। ଆଉ ଗୋଟେ ଅଛେ ଠିକ୍ ସେ ଭଳିଆ 2025 ଟଙ୍କା, ଯେନ୍ଟାକି ଆପଣକେ ଭ୍ୟାଲିଡ଼ିଟି ରହେବା, ଆପଣକେ 200 ଦିନ ଲାଗି ତାର ଭ୍ୟାଲିଡ଼ିଟି ରହୁଛେ। ଦିନକେ ଆପଣ ପାଇବେ 2.5 GB ଲେଖା ଡାଟା ପ୍ୟାକ୍ ଆପଣ ଇନେ ପାଇପାରବେ ଆଜ୍ଞା। ଆଉ ଗୋଟେ ମୁଇଁ ଆପଣ କହିଦଉଛେ ଦେଖନ୍, ଯେନ୍ ମାନେ କି କମ୍ ରିଚାର୍ଜ କରବା ଲାଗି ଚାହୁଁଛନ୍ ମାସେକେ ଲାଗି ବୋଇଲେ 399 ଟଙ୍କା ଯଦି ରିଚାର୍ଜ କରୁଛନ୍ ବୋଲେ 28 ଦିନ ଲାଗି ତାର ଭ୍ୟାଲିଡ଼ିଟି ଅଛେ। ଆଉ ଦିନକେ ପାଇବେ ଆପଣ 2.5 GB ଲେଖା ଡାଟା ଆଜ୍ଞା, 2.5 GB ଲେଖା ପର୍ ଡେ ହିସାବରେ ଆପଣ ଡାଟା ପ୍ୟାକ୍ ମିଲବା, ଯେନ୍ଟାକି 399 ଟଙ୍କା ଯଦି ଆପଣ ରିଚାର୍ଜ କରୁଛନ୍ ବୋଇଲେ। ଆଉ ଗୋଟେ ଦେଖନ୍, ଆପଣଙ୍କର ଲାଗି ଆଜ୍ଞା ଦିନକେ 1 GB ଲେଖା ଦରକାର, 1.5 GB ଲେଖା, 1.5 GB ଲେଖା ଯଦି ଦରକାର ଆପଣକେ ଡାଟା ପ୍ୟାକ୍ ବୋଇଲେ ଆପଣ କେତେ ଟଙ୍କା ରିଚାର୍ଜ କରବେ? 889 ଟଙ୍କା ଯଦି ରିଚାର୍ଜ କରୁଛନ୍, ତେବେ ତାହେଲେ ଆପଣକେ 84 ଦିନର ଭ୍ୟାଲିଡ଼ିଟି ରହିବା ଆର୍ ଦିନକେ 1.5 GB ଲେଖା ଆପଣ ରିଚାର୍ଜ ନେଟ୍ ପ୍ୟାକ୍ ପାଇପାରବେ ଆଜ୍ଞା। ଠିକ୍ ସେ ବଲିଆ ଆପଣ ଯଦି 799 ଟଙ୍କା ଯଦି ରିଚାର୍ଜ କରୁଛନ୍, ଆପଣକେ ଭ୍ୟାଲିଡ଼ିଟି ରହୁଛେ 84 ଦିନ ଲାଗି ଆଜ୍ଞା। ତ ଯେନ୍ଟାକି ଆପଣକେ 1.5 GB ଲେଖା ଆପଣକେ ଡାଟା ପ୍ୟାକ୍ ମିଳିଯିବା। ଆଉ ଗୋଟେ ରହୁଛେ ଦେଖନ୍ 666 ଟଙ୍କା। ମନେ ରଖନ୍, 666 ଟଙ୍କା ଯଦି ରିଚାର୍ଜ କରୁଛନ୍ ବୋଇଲେ ଆପଣକେ 70 ଡେ ଯେନ୍ଟାକି ଭ୍ୟାଲିଡ଼ିଟି ରହୁଛେ, ମାନେ 70 ଦିନ ଲାଗି ଆପଣ ପାଇପାରବେ ଦିନକେ 1.5 GB ଲେଖା। କେତେ ଟଙ୍କା ରିଚାର୍ଜ କଲେ ନା 667 ଟଙ୍କା ଯଦି ରିଚାର୍ଜ କରୁଛନ୍ ବୋଇଲେ ଆପଣକେ 70 ଦିନ ଲାଗି 1.5 GB ଲେଖା ପର୍ ଡେ ହିସାବରେ ଆପଣକେ ମିଲବା। ଠିକ୍ ସେ ବଲିଆ ଆପଣ ଯଦି 589 ଟଙ୍କା ଯଦି ରିଚାର୍ଜ କରୁଛନ୍ ବୋଇଲେ ଆପଣକେ 56 ଦିନ ଲାଗି, ମନେ ରଖନ୍, 579 ଟଙ୍କା ଯଦି ଆପଣ ରିଚାର୍ଜ କରୁଛନ୍, 579 ଟଙ୍କା ଯଦି ରିଚାର୍ଜ କରୁଛନ୍ ବୋଇଲେ ଆପଣକେ 56 ଦିନ ଲାଗି କେତେ ମିଲବା ଡାଟା? 1.5 GB ଲେଖା ଆପଣକେ ମିଲବା ଆଜ୍ଞା। ଠିକ୍ ସେ ଭଳିଆ ଆଉ ଗୋଟେ ରହିଲା ଦେଖୁନ୍ 1.5 ଜିବିର ପ୍ଲାନ୍ର, ଯେନ୍ଟାକି 329 ଟଙ୍କା। 329 ଟଙ୍କା ଯଦି ରିଚାର୍ଜ କରୁଛନ୍ ବୋଇଲେ ଆପଣକେ ଯାହାକି 28 ଦିନ ତାର ଭ୍ୟାଲିଡ଼ିଟି ଅଛେ, ଆଉ ଦିନକେ ମିଲବା ଆପଣକେ 1.5 GB ଲେଖା, ଯେନ୍ଟାକି 1.5 GB per day ହିସାବରେ ଆପଣକେ ମିଲବା, ଯେନ୍ଟାକି ଆମର ସବୁଠାରୁ ଦେଖମୁ ବୋଲେ 329 ଟଙ୍କା ଆଜ୍ଞା, ଯେନ୍ଟାକି ଆପଣ ରିଚାର୍ଜ କରିବାକୁ ପଡ଼ବା। ଆଉ ଗୋଟେ ଅଛେ ଦେଖୁନ୍, ଯେନ୍ଟାକି କ୍ୟାଲେଣ୍ଡର ମନ୍ଥ ହିସାବରେ ଆପଣକେ ଆସବା, ତାର ଭ୍ୟାଲିଡ଼ିଟି କିଛି ନେ ଶୋ ନାଇଁ କରବା। 319 ଟଙ୍କା ଯଦି ରିଚାର୍ଜ କରୁଛନ୍ ବୋଇଲେ ଆପଣକେ କେତେ ମିଲବା? 1.5 GB ଲେଖା ଆପଣ ଇନେ ରିଚାର୍ଜ କରିପାରବେ ଆଜ୍ଞା। ଆଉ ଗୋଟେ ରହୁଛେ ଦେଖନ୍, 299। ବେଶୀ କରି ସମସ୍ତେ ରିଚାର୍ଜ କରୁଛନ୍ ଗାଁ ଗହଲି ମନକେ ବୋଇଲେ 299, ମାନେ 300 ଟଙ୍କା ବୋଲେ ଚଲେ। ଟଙ୍କା ଗୋଟେ ତ କମୁଛେ, ଆର୍ ଅଧିକ କାଣା କମ୍ ଲାଗୁନି। 28 ଦିନ ଲାଗି ତାର ଭ୍ୟାଲିଡିଟି ରହୁଛେ, ଆର୍ ଦିନକେ ରହୁଛେ ଆପଣକେ 1.5 GB ଲେଖା ପର୍ ଡେ ହିସାବରେ ଆପଣଙ୍କର ରିଚାର୍ଜଟା ପାଇପାରବେ ଆଜ୍ଞା। ମନେ ରଖନ୍, 399 ଯଦି ରିଚାର୍ଜ କରୁଛନ୍, 28 ଦିନ ତାର ଭ୍ୟାଲିଡିଟି ରହୁଛେ, ଆର୍ ପର୍ ଡେ ହିସାବରେ ଆପଣକେ 1.5 GB ଲେଖା ଆପଣ ପାଇପାରବେ ଆଜ୍ଞା। ଠିକ୍ ସେ ଭଳିଆ 349 ଟଙ୍କା, 349 ଟଙ୍କା ଯଦି ରିଚାର୍ଜ କରୁଛନ୍ ବୋଇଲେ ଆପଣକେ 22 ଦିନ ତାର ଭ୍ୟାଲିଡିଟି ରହେବା, ଆଉ ପର୍ ଡେ ହିସାବରେ ଆପଣକେ 1.5 GB ଲେଖା ଆପଣ ଡାଟା ପ୍ୟାକ୍ ପାଇପାରବେ। ମନେ ରଖନ୍, ଆପଣ ଡାଟା ପ୍ୟାକ୍ କେତେ ପାଇବେ? 1.5 GB, 1.5 GB ଲେଖା ଆପଣ ପାଇପାରବେ 349 ଟଙ୍କା ଆଜ୍ଞା। ଠିକ୍ ସେ ଭଳିଆ 199 ଟଙ୍କା, ମନେ ରଖୁନ୍, 199 ଟଙ୍କା ଯଦି ରିଚାର୍ଜ କରୁଛନ୍ ବୋଇଲେ ଆପଣ କେତେ ଦିନ ଲାଗି ନା 18 ଦିନ ଲାଗି। ଯେନ୍ ଆଜ୍ଞା ମାନେ 200 ଟଙ୍କା ବୋଲେ ରିଚାର୍ଜ କଲେ ଚଲେ, 199 ଟଙ୍କା, 1.5 GB ଲେଖା ପର୍ ଡେ ହିସାବରେ ଆପଣଙ୍କର ଯେନ୍ଟାକି ଡାଟା ପ୍ୟାକ୍ ଆସବା ଆଜ୍ଞା। ଆସନ୍ ଦେଖମା ଆମେ ପପୁଲାର ପ୍ଲାନ୍, ଜିଓର 5G popular plan। Popular plan ହଉଛେ 3999 ଟଙ୍କା, ଯେନ୍ଟାକି 365 ଦିନ ଲାଗି 2.5 GB ଲେଖା ହିସାବରେ ଆପଣଙ୍କ 5 GBଟା ଡାଟାଟା ପାଇପାରବେ। ଆଉ ଠିକ୍ ସେ ଭଳିଆ 2025 ଟଙ୍କା ଯଦି ରିଚାର୍ଜ କରୁଛନ୍, 200 ଦିନ ଲାଗି 2.5 GB, ମାନେ 2.5 GB ଲେଖା ପର୍ ଡେ ହିସାବରେ ପାଇପାରବେ, ଯେନ୍ଟାକି 5G pack, 5G plan ରହୁଛେ। ଆଉ ଗୋଟେ ରହୁଛେ ଦେଖନ୍, 3599 ଟଙ୍କା, ଯେନ୍ଟାକି 365 ଦିନ ଲାଗି ପର୍ ଡେ ହିସାବରେ ଆପଣ 2.5 GB ହିସାବରେ ଯେନ୍ ଅନଲିମିଟେଡ଼ ଡାଟା ୟୁଜ୍ କରିପାରବେ। ମାନେ ଯେତେବେଲେ ଆପଣଙ୍କର 5G network ଥିବା, ସେ ଟାଇମ୍ରେ ଆପଣ ଅନଲିମିଟେଡ଼ ୟୁଜ୍ କରିପାରବେ। ଆଉ 5G network ଯଦି ନେଇ ଆସିଲା ବୋଇଲେ ଆପଣକେ 2.5 GB ହିସାବରେ ଆପଣକେ ନେଟ୍ ପାଇପାରବା। କିନ୍ତୁ ମନେ ରଖନ୍, ଯେତେବେଲେ ଆପଣ 5G network ଆପଣଙ୍କର ମୋବାଇଲରେ ଆସୁଛେ, ସେ ସମୟରେ ଆପଣ ଅନଲିମିଟେଡ଼ ଆପଣ ୟୁଜ୍ କରିପାରବେ ଆଜ୍ଞା। ଠିକ୍ ସେ ଭଳିଆ 1799 ଟଙ୍କା ଯଦି ରିଚାର୍ଜ କରୁଛନ୍, 5Gର ଅନଲିମିଟେଡ଼ ପ୍ଲାନ୍, ଯଦି ଟାୱାର 5G network ଯଦି ନେଇ ପାଇଲା ବୋଇଲେ ଆପଣକେ ପର୍ ଡେ ହିସାବରେ କେତେ ଦିନ 3 GB ହିସାବ ମିଲବା, 3 GB data ମିଲବା। ତାର ଭ୍ୟାଲିଡିଟି ରହୁଛେ 84 ଦିନ, ତାର ଭ୍ୟାଲିଡିଟି ରହିଯାଉଛେ। ଠିକ୍ ସେ ଭଳିଆ ଆପଣକେ 1299, ମାନେ 1300 ଟଙ୍କା ବୋଲେ ଚଲେ, ଯେନ୍ଟାକି 84 ଦିନ ଲାଗି ରହୁଛେ, ଆଉ 2 GB ଲେଖା ଆପଣକେ ପର୍ ଡେ ହିସାବରେ ଆପଣକେ ମିଲବା। ଅନଲିମିଟେଡ଼ ଡାଟା ୟୁଜ୍ କରିପାରବେ। ଯେତେବେଲେ 4G network ଆସବା, ସେ ସମୟରେ 2 GB ଆପଣ କେବଳ ୟୁଜ୍ କରିପାରବେ ଆଜ୍ଞା। ତ ଠିକ୍ ସେ ଭଳିଆ 1199 ଟଙ୍କା, ଯେନ୍ଟାକି ଆପଣଙ୍କର 84 ଦିନ ଭ୍ୟାଲିଡିଟି ରହୁଛେ, ପର୍ ଡେ ହିସାବରେ ଆପଣକେ 3 GB data ମିଲବା। ଯେତେବେଲେ 5G network ଥିବା, ସେ ସମୟରେ ଅନଲିମିଟେଡ଼ ୟୁଜ୍ କରିପାରବେ, ବାକି ଟାଇମ୍ରେ ଆପଣ 3 GB ପାଇପାରବେ ଆଜ୍ଞା। ଠିକ୍ ସେ ଭଳିଆ 1049 ଟଙ୍କା ଯଦି ରିଚାର୍ଜ କରୁଛନ୍, 84 ଦିନ ଲାଗି ରହୁଛେ, ପର୍ ଡେ ହିସାବରେ ଆପଣଙ୍କର 2 GB data pack ରହୁଛେ, ଯେନ୍ଟାକି ଆପଣଙ୍କର 5G ଆସିଲା ବେଲେ ଆପଣ ଅନଲିମିଟେଡ଼, ବାକି ଟାଇମ୍ରେ ଆପଣ 2 GB use କରିପାରବେ। ଠିକ୍ ସେ ଭଳିଆ 1029 ଟଙ୍କା ଯଦି ରିଚାର୍ଜ କରୁଛନ୍, ଆପଣକେ 84 ଦିନ ଭ୍ୟାଲିଡିଟି ରହୁଛେ, ଆଉ 2 GB per day ହିସାବରେ ମିଲବା, ଯେନ୍ଟାକି ଆପଣ 5G plan ହେ। ଆଉ ଗୋଟେ 5G plan ଅଛେ, 1028 ଟଙ୍କା, 84 ଦିନ ଲାଗି ଭ୍ୟାଲିଡିଟି ରହୁଛେ, ପର୍ ଡେ ହିସାବରେ 2 GB ରହେବା। ଆଉ ଯେତେବେଲେ 5G network ଆସବା, ସେ ଟାଇମ୍ରେ ଆପଣମାନେ ଫୁଲ୍ ଅନଲିମିଟେଡ଼ ୟୁଜ୍ କରିବେ, ବାକି ଟାଇମ୍ରେ ଆପଣଙ୍କର କମ୍ ରହେବା ଆଜ୍ଞା। ଆଉ ଗୋଟେ ରହୁଛେ 999 ଟଙ୍କା, ଯେନ୍ଟାକି ଆପଣଙ୍କର 98 ଦିନ ଲାଗି ଆପଣଙ୍କର ଭ୍ୟାଲିଡିଟି ରହେବା, ଆଉ ପର୍ ଡେ ହିସାବରେ ଆପଣଙ୍କର 2 GB data ମିଲବା ଆଜ୍ଞା। ଆଉ ଗୋଟେ ଠିକ୍ ଅଛେ, ଆଉ ଗୋଟେ ଦେଖନ୍, 949 ଟଙ୍କା ଯଦି ରିଚାର୍ଜ କରୁଛନ୍, 84 ଦିନ ଭ୍ୟାଲିଡିଟି ରହୁଛେ, ଆଉ 2 GB per day ହିସାବରେ ଆପଣକେ ମିଲବା ଆଜ୍ଞା। ଠିକ୍ ସେ ଭଳିଆ ଆଉ ଗୋଟେ ଅଛେ, 899 ଟଙ୍କା ଯଦି ରିଚାର୍ଜ କରୁଛନ୍ ବୋଲେ 90 ଦିନ ଲାଗି ତାର ଭ୍ୟାଲିଡିଟି ରହେବା, ଆଉ 2 GB per day ହିସାବରେ ଆପଣକେ ପ୍ଲସ୍ 20 GB ଆପଣକେ ଏକ୍ସଟ୍ରା ମିଲବା। ମାନେ ମନେ ରଖନ୍, ଆପଣକେ 899 ଟଙ୍କା ଯଦି ରିଚାର୍ଜ କରୁଛନ୍, 90 ଦିନ ତାର ଭ୍ୟାଲିଡିଟି ରହୁଛେ, ପର୍ ଡେ ହିସାବରେ 2 GB, ଆଉ 4G network ଲାଗି ଆପଣକେ 20 GB ଏକ୍ସଟ୍ରା ଆପଣକେ ଦିଆଯିବା। ଏଇ ଭଳିଆ ଆଉ ଗୋଟେ ଅଛି ଦେଖୁନ୍, 859। 859 ଯଦି ରିଚାର୍ଜ କରୁଛନ୍, 84 ଦିନ ତାର ଭ୍ୟାଲିଡିଟି ରହେବା, 2 GB per day ହିସାବରେ ଆସବା ଆଜ୍ଞା। ଠିକ୍ ସେ ଭଳିଆ ଆଉ ଗୋଟେ ରହୁଛେ 749 ଟଙ୍କା, ଯେନ୍ଟାକି ଆପଣକେ 72 ଦିନ ତାର ଭ୍ୟାଲିଡିଟି ରହୁଛେ, ପର୍ ଡେ ହିସାବରେ 2 GB plus extra 20 GB extra ଆପଣକେ ଦିଆଯିବା ଆଜ୍ଞା। ଠିକ୍ ସେ ଭଳିଆ 719 ଟଙ୍କା ଯଦି ରିଚାର୍ଜ କରୁଛନ୍, ଆପଣକେ 70 ଡେ ଲାଗି ରହୁଛେ, 2 GB per data ହିସାବରେ ଆପଣକେ ମିଲବା ଆଜ୍ଞା। ଆଉ ଗୋଟେ ରହୁଛେ ଠିକ୍ ସେ ଭଳିଆ 629 ଯଦି ରିଚାର୍ଜ କରୁଛନ୍, 56 ଦିନ ତାର ଭ୍ୟାଲିଡିଟି ରହେବା, 2 GB per day ହିସାବରେ ଆପଣ ପାଇପାରବେ। ଆଉ ଗୋଟେ ରହୁଛେ 449 ଟଙ୍କା, 28 ଡେ ଲାଗି ରହେବା, 3 GB per day ହିସାବରେ ଆପଣ ପାଇପାରବେ। ଆଉ ଗୋଟେ ଦେଖନ୍, 445 ଦିନ ରହୁଛେ, ତାର 28 ଦିନ ତାର ଭ୍ୟାଲିଡିଟି ରହୁଛେ, ପର୍ ଡେ ହିସାବରେ 2 GB data ଏ। ଆଉ ଗୋଟେ ରହୁଛେ 399 ଟଙ୍କା, 28 ଦିନ ଲାଗି ତାର validity, 2.5 GB per day ହିସାବରେ ଆପଣ ପାଇପାରବେ। ଆଉ ଗୋଟେ ଦେଖନ୍, 349 ଟଙ୍କା, ଯେନ୍ଟାକି 28 ଦିନ ଲାଗି ରହୁଛେ, 2 GB per day ହିସାବରେ ଆପଣ ପାଇପାରବେ।
ଆଉ ଗୋଟେ ରହୁଛେ 198 ଟଙ୍କା, ଯେନ୍ଟାକି 14 ଦିନ ତାର ଭ୍ୟାଲିଡିଟି ରହୁଛେ, 2 GB per day ହିସାବରେ ମିଲବା ଆଜ୍ଞା। ଆସନ୍ ଦେଖମା ଆମେ ଡାଟା ପ୍ୟାକ୍। ଡାଟା ପ୍ୟାକ୍ଟା ଆପଣ କେତେ ମିଲବା ନା, 100 ଟଙ୍କା ଯଦି ଆପଣ ରିଚାର୍ଜ କରୁଛନ୍ 90 ଦିନ ଲାଗି, ଆପଣକେ କେତେ ହଉଛେ ନା 5 GB ଆପଣକେ ମିଲବା ଆଜ୍ଞା। 90 ଦିନ ଭିତରେ ଆପଣ 5 ଜିବିଟା ଯେତେବେଲେ ବି ୟୁଜ୍ କରିପାରବେ, ଯେନ୍ଟାକି ଆପଣ ରିଚାର୍ଜ ପ୍ଲାନ୍ ସଙ୍ଗେ ରହିବା ଆଜ୍ଞା। ଯେନ୍ଟାକି 100 ଟଙ୍କା ରିଚାର୍ଜ କରୁଛନ୍ ବୋଲେ 5 GB ମିଲବା। ଆଉ ଗୋଟେ ଅଛେ 195 ଯଦି ରିଚାର୍ଜ କରୁଛନ୍, 90 ଦିନ ତାର ଭ୍ୟାଲିଡିଟି ରହୁଛେ, 15 GB ଆପଣକେ ଡାଟା ମିଲବା। ଆଉ ଗୋଟେ 49 ଟଙ୍କା ଯେନ୍ଟାକି ରିଚାର୍ଜ କରୁଛନ୍ ୱାନ୍ ଡେ ଲାଗି, ଆପଣ ଅନଲିମିଟେଡ଼ ଡାଟା ଯେତେ ୟୁଜ୍ କରିପାରନ୍, 15 ଟଙ୍କା ଯଦି ଆପଣ 49 ଟଙ୍କା ଯଦି ରିଚାର୍ଜ କରୁଛନ୍ ବୋଲେ। ଠିକ୍ ସେ ଭଳିଆ 99 ଟଙ୍କା ଯଦି ରିଚାର୍ଜ କରୁଛନ୍ 7 ଦିନ ଲାଗି, ଆପଣକେ 6 GB data ମିଲବା ଆଜ୍ଞା, ଯେନ୍ଟା ନେଟ୍ ପ୍ୟାକ୍। ଆମେ ନେଟ୍ ପ୍ୟାକ୍ ତ ନିହାତି ଦରକାର। ଆର୍ ଠିକ୍ ସେ ଭଳିଆ 149 ଟଙ୍କା ଯଦି ରିଚାର୍ଜ କରୁଛନ୍ 7 ଦିନ ଲାଗି, 12 GB data, କେବଳ ନେଟ୍ ପ୍ୟାକ୍ ଏଇଟା ଆଜ୍ଞା, ବାକିଟା ନିଶ୍ଚୟ। ଆଉ ଗୋଟେ ରହୁଛେ 29 ଟଙ୍କା ଯଦି ରିଚାର୍ଜ କରୁଛନ୍, 2 GB per day ହିସାବରେ ପର୍ ଡେ ରହିବା, ଯେନ୍ଟାକି 2 ଦିନ ଲାଗି ତାର ଭ୍ୟାଲିଡିଟି ରହୁଛେ ଆଜ୍ଞା। ଆଉ ଗୋଟେ ଦେଖୁନ୍, 19 ଟଙ୍କା ଯଦି ରିଚାର୍ଜ କରୁଛନ୍ ଆପଣ ଗୋଟେ ଦିନ ଲାଗି, ଆପଣକେ 1 GB କେବଳ ଡାଟା ପ୍ୟାକ୍ଟା ଆପଣକେ ମିଲବା ଆଜ୍ଞା। ଠିକ୍ ସେ ଭଳିଆ 175 ଟଙ୍କା ଯଦି ରିଚାର୍ଜ କରୁଛନ୍, 28 ଦିନ ଲାଗି ତାର ଭ୍ୟାଲିଡିଟି ରହିବା, ଯେନ୍ଟାକି ଆପଣକେ 10 GB data ଇନେ ମିଳିଯାଉଛି। ଆଉ ଗୋଟେ ସବୁଠାରୁ ଦେଖୁନ୍, ଗୋଟେ ଘଣ୍ଟା ଭିତରେ ଆପଣ 11 ଟଙ୍କା ଯଦି ଜିଓ ରିଚାର୍ଜ କରୁଛନ୍ ବୋଇଲେ ଗୋଟେ ଘଣ୍ଟା ଭିତରେ ଆପଣ ଅନଲିମିଟେଡ଼ ଯେତ୍କି ସରେଇ ପାରନ୍, ଗୋଟେ ଘଣ୍ଟା ଆପଣକେ ଟାଇମ୍ ଦିଆଯିବା, ଅନଲିମିଟେଡ଼ ରହିବା ସେଟା 11 ଟଙ୍କା। ଆଉ ଗୋଟେ ରହୁଛେ 219 ଟଙ୍କା ଯଦି ରିଚାର୍ଜ କରୁଛନ୍ ବୋଇଲେ 30 ଦିନ ତାର ଭ୍ୟାଲିଡିଟି ରହିବା, 30 GB data ଆପଣକେ ମିଲବା ଆଜ୍ଞା। ଠିକ୍ ସେ ଭଳିଆ 289 ଟଙ୍କା ଯଦି ରିଚାର୍ଜ କରୁଛନ୍, 30 ଦିନ ତାର ଭ୍ୟାଲିଡିଟି ରହୁଛେ, 4G ତାର ଡାଟା ପ୍ୟାକ୍ ଇନେ ଆପଣକେ ମିଲବା ଆଜ୍ଞା। ଠିକ୍ ସେ ଭଳିଆ 359 ଟଙ୍କା ଯଦି ରିଚାର୍ଜ କରୁଛନ୍ ବୋଲେ 30 ଦିନ ତାର ଭ୍ୟାଲିଡିଟି ରହୁଛେ, 50 GB ଆପଣକେ ଡାଟା ଇନେ ମିଳିଯିବା ଆଜ୍ଞା। ଆଶା କରୁଛି ଆପଣମାନେ ସବୁ କିଛି ବୁଝିପାରିଥିବେ। କୌଣସି ଡାଉଟ୍ ଅଛି, ନିହାତି ଆପଣମାନେ ଆମର କମେଣ୍ଟ ସେକ୍ସନରେ ପଚାରି ପାରବେ। ଏଇ ଭିଡ଼ିଓକୁ ସମସ୍ତଙ୍କ ପାଖରେ ସେୟାର କରିଦିଅନ୍, ସମସ୍ତେ ନିହାତି ଭାବରେ ବୁଝି ସାରିଥିବେ ଆପଣଙ୍କ ଲାଗି କେନ୍ ପ୍ଲାନ୍ଟା ସବୁଠାରୁ ଭଲ ରହିଲା, ସେ ପ୍ଲାନ୍ ହିସାବରେ ଦେଖିକରି ଆପଣମାନେ ରିଚାର୍ଜ କରିଦେବେ ଆଜ୍ଞା।